ସେଇ ଶିଆଳି ଲତା, ଯେଉଁ ଶିଆଳି ଲତାରେ ଭଗବାନ କୃଷ୍ଣ ଶୋଇଥିଲେ ଆଉ ଜାରା ଶବର ଚଳେଇଥିଲା ନିୟତିର ବାଣ, ଆଉ ତାପରେ ଅନ୍ତ ହେଇଥିଲା ଦ୍ୱାପର ଯୁଗର ଆଉ ଆରମ୍ଭ ହେଇଥିଲା କଳି ଯୁଗର। ସେଇ ପବିତ୍ର ଜାଗାକୁ ଆଜି ମୁଁ ଆପଣଙ୍କୁ ନେଇକି ଯିବି। ଆଉ ଗର୍ବ କରନ୍ତୁ, ଗର୍ବ କରନ୍ତୁ ଆପଣ ଓଡ଼ିଆବାସୀ, ଓଡ଼ିଶାବାସୀ ବୋଲି, କାରଣ ସେ ଜାଗାଟି ଆଉ କେଉଁଠି ନୁହେଁ, ଆମର ଏଇ ଓଡ଼ିଶାରେ। ହେଲେ ଦୁଃଖର କଥା, ବହୁତ ଓଡ଼ିଶାବାସୀ ଏ ବିଷୟରେ ଜାଣନ୍ତିନି ସେ ଜାଗାଟି କେଉଁଠି ବୋଲି। ଚାଲନ୍ତୁ, ସେଇ ପବିତ୍ର ଜାଗାକୁ ମୁଁ ଆପଣଙ୍କୁ ନେଇକି ଯିବି ଆଉ ସେଇ ଶିଆଳି ଲତାର ଦିବ୍ୟ ଦର୍ଶନ ଆପଣମାନେ କରିବେ।
ଏଇ କଣ୍ଟିଲୋ ରାସ୍ତା ଦେଇ ଅଳ୍ପ ଦୂର ଗଲା ପରେ ଠିକ୍ ଡାହାଣ ପଟକୁ ଆସିବ ଏମିତି ଗୋଟିଏ ଜାଗାଟେ। ଏଇଠି ଟିକିଏ ରହିଯିବେ। ସୁନ୍ଦର ସୁନ୍ଦର ଏତେ ବଡ଼ ମୂର୍ତ୍ତି ସବୁ ଦେଖିକି ଆମ ପିଲାମାନେ ବହୁତ ଖୁସି ହେବେ। ତ ଏଇଠି କିଛି ସମୟ ରହିକି ଫଟୋ ଉଠେଇକି ପୁଣି ଆଗକୁ ଚାଲିବା। କ'ଣ କହିଲେ? କେଉଁଠିକି? ଆଗୁଆ ମୋଟେ କହିବିନି କେଉଁଠିକି ଯାଉଛି, କିନ୍ତୁ ଏତିକି କହିବି, ଆପଣ ବି ଧନ୍ୟ ହେଇଯିବେ ମୋ ସାଙ୍ଗରେ ସେ ଜାଗାକୁ ଯାଇ। ହଁ, କିନ୍ତୁ ମା ବିଲେଇ ଶୁଣି ଶକ୍ତିପୀଠକୁ ଗଲା ଭଳି ବାଟ ସାରା ଆପଣଙ୍କୁ କାହାଣୀ କହି କହିକି ନେବି। ତାପରେ ସେ ଜାଗାରେ ପହଞ୍ଚିଲା ବେଳକୁ ଆପଣ ବଳେ ଜାଣିପାରିବେନି। ତାହେଲେ ଚାଲନ୍ତୁ କାହାଣୀ ଶୁଣିବା। କାହାଣୀ ମୋର କି ଆପଣଙ୍କର ନୁହେଁ, କାହାଣୀ ଦ୍ୱାପର ଯୁଗର। ଭଗବାନ ଶ୍ରୀକୃଷ୍ଣ ଶୋଇଥାନ୍ତି ଶିଆଳି ଲଟା ଉପରେ। ସୁଲୁସୁଲିଆ ପବନ ସତେ ଅବା ବଣଯାକର ସବୁ ଫୁଲର ଭୁରୁ ଭୁରୁ ସୁଗନ୍ଧକୁ ଟାଣି ଆଣୁଥାଏ ତାଙ୍କ ଆଡ଼କୁ। ପ୍ରଭୁ ଆମର ଶିଆଳି ଲତା ଉପରେ ବିଶ୍ରାମ ନେଉଥାନ୍ତି। ଏପଟେ ଜାରା ନାମକ ଏକ ଶବର ଶିକାର ନିମନ୍ତେ ହରିଣ ପଛେ ପଛେ ଧାଉଁଥାଏ। ଧାଇଁ ଧାଇଁ ପହଞ୍ଚିଗଲା ସେଇ ବଣରେ। ଶିଆଳି ଲତା ଭିତରେ ତାକୁ ହରିଣର କାନ ଦେଖାଗଲା। ଉଠେଇଲା ଧନୁଶର, ନିକ୍ଷେପ କରି ତୀର ଛାଡ଼ିଦେଲା ହରିଣ କାନକୁ। ପାଖକୁ ଦୌଡ଼ି ଯାଇ ଦେଖେ ତ ରକ୍ତର ଧାର ବୋହିଯାଉଛି କୃଷ୍ଣଙ୍କ ପାଦରୁ। ହେ ପ୍ରଭୁ, ଇଏ କ'ଣ ହେଇଗଲା କହିକି ଆଣ୍ଠେଇ ପଡ଼ିଲା ପ୍ରଭୁଙ୍କ ପାଦ ତଳେ। ମୁଁ ନିର୍ବୋଧ, ଇଏ କ'ଣ କଲି କହି ପ୍ରଭୁଙ୍କ ପାଦ ଧରି ଲୋଟିଗଲା। ହେ ପ୍ରଭୁ, ମୁଁ ଇଏ କି ପାପ କଲି? କୋଉ ଜନ୍ମରେ ବି କ୍ଷମା ନାହିଁ ମୋ ପାଇଁ। ଧାର ଧାର ଲୁହ ବୋହି ଯାଉଥାଏ ଜାରା ଶବର ଦୁଇ ଆଖିରୁ। ହେ ପ୍ରଭୁ, ମୁଁ ଇଏ କି ପାପ କଲି? ପ୍ରଭୁ କହିଲେ, ନା ରେ ଜାରା, ତୋର କିଛି ଦୋଷ ନାହିଁ। ଯାହା ହେଲା ତାହା ପ୍ରାରବ୍ଧରୁ ଲେଖା ଥିଲା। ତୋ ତୀର ମୋ ଦେହକୁ ଭେଦିବ, ଏଇଟା ମୋର ହିଁ ନିଷ୍ପତ୍ତି ଥିଲା। ସେଇଠୁ ପ୍ରଭୁ ଜାରାକୁ ତ୍ରେତା ଯୁଗର କଥା ଶୁଣେଇଲେ। ତ୍ରେତା ଯୁଗରେ ଯେତେବେଳେ ବାଳି ଓ ସୁଗ୍ରୀବର ଯୁଦ୍ଧ ଲାଗିଥିଲା, ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ ଭକ୍ତ ସୁଗ୍ରୀବକୁ ରକ୍ଷା କରିବାକୁ ଯାଇ ଲୁଚିକି ବାଳିକୁ ତୀର ମାରିଥିଲେ, ଯାହାଫଳରେ ବାଳିର ମୃତ୍ୟୁ ହେଇଥିଲା। ହେଲେ ମୃତ୍ୟୁ ପୂର୍ବରୁ ସେ ପ୍ରଭୁ ଶ୍ରୀରାମଙ୍କୁ ପଚାରିଥିଲା, ହେ ପ୍ରଭୁ, ଆପଣ ମୋତେ ବିନା ଦୋଷରେ କାହିଁକି ମାରିଲେ? ମୁଁ ତ ଆପଣଙ୍କର କିଛି ବି ଦୋଷ କରିନଥିଲି। ସେଇଠୁ ପ୍ରଭୁ ଶ୍ରୀରାମ କହିଥିଲେ, ମୋତେ ମୋ ଭକ୍ତ ସୁଗ୍ରୀବକୁ ରକ୍ଷା କରିବାକୁ ଯାଇ ତମକୁ ବିନା କାରଣରେ ମାରିବାକୁ ପଡ଼ିଲା। ମୋ ଭକ୍ତକୁ ସୁରକ୍ଷା ଦେବା ମୋର ଧର୍ମ। ହେଲେ ଏଇଟା ସତ କଥା ଯେ ମୁଁ ତୁମକୁ ଯେମିତି ବିନା ଦୋଷରେ ମାରିଛି, ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ନେବି। ସେତେବେଳେ ଶବର କୂଳରେ ଜାରା ଶବର ନାଁରେ ତମର ମଧ୍ୟ ଜନ୍ମ ହେବ, ଆଉ ତମରି ହାତରୁ ମୁଁ ମୋର ଦେହ ତ୍ୟାଗ କରିବି। ଆଉ ସେଇଆ ହିଁ ହେଲା। ପ୍ରଭୁ ଶ୍ରୀକୃଷ୍ଣ ଜାରା ଶବରକୁ ତ୍ରେତା ଯୁଗର କଥା ଶୁଣେଇ ଦେହ ତ୍ୟାଗ କଲେ। ତାପରେ ଜାରା ଶବର ରାଜା ବିଶ୍ୱାବାସୁଙ୍କୁ ସବୁ କଥା ଜଣେଇଲେ ଓ ବିଶ୍ୱାବାସୁଙ୍କ ନିର୍ଦ୍ଦେଶ ଅନୁସାରେ ଜାରା ବିଧିବିଧାନ ସହିତ କୃଷ୍ଣଙ୍କର ଦେହ ସଂସ୍କାର ମଧ୍ୟ କଲା। ଆଉ ସେଇଠୁ ସରିଲା ଦ୍ୱାପର ଯୁଗ। କାହାଣୀ ତ ଅନେକ ଲମ୍ବା, କହୁ କହୁ କହିବା ଲୋକ ବି ଚାଲିଯିବେ, ଆଉ ଶୁଣୁ ଶୁଣୁ ଶୁଣିବା ଲୋକ ବି ଚାଲିଯିବେ। ହେଲେ ଚିର ଅମର ଇଏ ପ୍ରଭୁଙ୍କର କଥା
କେବେ ବି ସରିବନି। କଥା ଆଳରେ ଆମେ ଆସିକି ପହଞ୍ଚିଗଲେ ଭାପୁର ବ୍ଲକର ଗେଟ୍ ଆଗରେ। ଏଇଠି ଆପଣ ସମ୍ପୂର୍ଣ୍ଣ ଆଡ୍ରେସଟି ନୋଟ୍ କରିନିଅନ୍ତୁ। ଏଇ ଆଡ୍ରେସ୍ ପଢ଼ିକି ଆପଣଙ୍କୁ ଟିକିଏ ଅନୁମାନ ହେଇସାରିବଣି ଆମେ କୁଆଡ଼େ ଯାଉଛେ ବୋଲି। ହଁ, ଆମେ ସେଇ ଶବର ରାଜା ବିଶ୍ୱାବସୁଙ୍କର ଗାଁକୁ ଯାଉଛେ। ଚାରିଆଡ଼ ସବୁଜିମା ଭରା ପାହାଡ଼ିଆ ଜଙ୍ଗଲିଆ ରାସ୍ତା, ଆଉ ପାଖରେ ବୋହି ଯାଇଛି କୁସୁମୀ ନଦୀ। ସୁନ୍ଦର ପରିବେଶକୁ ଭେଦ କରି ଚାଲିଲୁ। ଶ୍ରାବଣ ମାସ, କାଉଁରିଆମାନଙ୍କର ମଧ୍ୟ ସୁଅ ଚାଲିଛି। ସତ କହିବାକୁ ଗଲେ ଇଏ ସବୁଜିମା ଭିତରେ କାଉଁରିଆମାନଙ୍କର ଗେରୁଆ ବସ୍ତ୍ର ମନରେ ଆହୁରି କୌତୂହଳ ବଢ଼ଉଛି। ଆଉ ଇଏ କଳା ପିଚୁ ରାସ୍ତା ବି ଜଙ୍ଗଲକୁ ଦୁଇ ଫାଳ କରି ଚିରି ଚିରି ଆଗକୁ ମାଡ଼ି ଚାଲୁଛି। ନୂଆ ଜାଗା ବୁଲିବାର କୌତୂହଳତା ସବୁ ଭୋକ ଶୋଷକୁ ହାତରେ ଆଡ଼େଇ ଦୀର୍ଘ 3 ଘଣ୍ଟାର ଜର୍ଣ୍ଣି ପରେ ଭୁବନେଶ୍ୱରରୁ ଆସି ଫାଇନାଲି କାଳିଆପଲ୍ଲୀରେ ପହଞ୍ଚିଲୁ। ଏଇଠୁ ଏଇ ତୀର ଚିହ୍ନର ନିର୍ଦ୍ଦେଶରେ ଆଗକୁ ଆଗକୁ ଚାଲିଲୁ। ଏଇ ତିନି ଛକିରୁ ବାଁ ଓ ଡାହାଣକୁ ନ ଯାଇ ସିଧା ମଝି ରାସ୍ତାରେ ଆଗକୁ ଚାଲିଲୁ। କିଛି ଗାଁ ଲୋକଙ୍କୁ ପଚାରି ଫାଇନାଲି ଠିକ୍ ସେଇ ଜାଗାରେ ପହଞ୍ଚିଲୁ। ସେଇ ଜାଗାର ଚିହ୍ନଟ ପାଇଁ ଡାହାଣ ପଟେ ରହିଛି ଗୋଟିଏ ସରକାରୀ ସ୍କୁଲ, କାଳିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟ। ଆଉ ତା ପାଖକୁ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଆଉ ବାମ ପଟେ ରହିଛି ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ। ବାସ୍, ସେଇ ମଝିରେ ଗୋଟିଏ ରାସ୍ତା ଦେଇ ଆମେ ପହଞ୍ଚିଲୁ ସେଇ ଜାଗାରେ। ସେଇ ଜାଗାଟି ଥିଲା ଗୋଟିଏ ବାବାଙ୍କର ଆଶ୍ରମ। ହେଲେ ମୋ ଆଖି ଚାରିଆଡ଼ ଖୋଜି ବୁଲିଲା, କାହିଁ ସେ ଜାଗା ଯାହାର ଟିକିଏ ଦର୍ଶନ ପାଇଁ ମୋ ଆଖି ଚାତକ ଭଳି ଚାହିଁ ରହିଥିଲା। ତାପରେ ଆଶ୍ରମର ପୂଜକ ଜଣେ ମୋତେ ନେଇଗଲେ ସେଇ ଜାଗାକୁ। ହାୟରେ ମୋ ଆଖି ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ମୋର ଦେହ ମନ। କେଜାଣି କୋଉ ଜନ୍ମର ପୁଣ୍ୟଫଳ ମୁଁ ଏଠି ପହଞ୍ଚି ପାରିଲି। ଏଇଟା ହେଉଛି ସେଇ ଶିଆଳି ଲତା, ଯୋଉଠି ମୋ କୃଷ୍ଣ ଶୋଇଥିଲେ, ମୋ ନୀଳମାଧବ ଶୋଇଥିଲେ। ଏଇ ଶିଆଳି ଲତାରେ ସେ ଝୁଲି ଝୁଲି ବିଶ୍ରାମ କରୁଥିଲେ। ଏଇ ସେ ଶିଆଳି ଲତାର ଫୁଲ, ଯାହାର ଭୁରୁ ଭୁରୁ ଗନ୍ଧ ଶ୍ରୀକୃଷ୍ଣଙ୍କୁ ଛୁଇଁ ନିଜକୁ ଧନ୍ୟ ମନେ କରୁଥିଲା। ଆଉ ଏଇ ସେ ଶିଆଳି ଲତା ବୃକ୍ଷ, ଯିଏ ତା ବକ୍ଷରେ କୃଷ୍ଣଙ୍କୁ କୋଳେଇ କାଖେଇ ଧନ୍ୟ ହେଇଯାଉଥିଲା। କେଜାଣି କେତେ ଜନ୍ମର ତପସ୍ୟାର ଫଳ ଯେ ତାରି କୋଳରେ କୃଷ୍ଣ ଶୋଇଥିଲେ, ଆଉ ଜାରା ଶବରର ତୀର ଆସି ତାଙ୍କ ପାଦରେ ଲାଗିଥିଲା। ଆଉ ତାପରେ ଆପଣ ସମସ୍ତେ ଜାଣନ୍ତି, ଦ୍ୱାପର ଯୁଗ ଏଇଠୁ ସମାପ୍ତ ହେଇଗଲା। ସେଇ ହିଁ ବିଧାତା, ଆଉ ସବୁ କିଛି ତାରି ହିଁ ବିଧାନ। ଆମେ ମଣିଷ ତ ଖାଲି କାରଣ ଖୋଜୁ, ହେଲେ ସବୁ କାରଣର କାରକ ମଧ୍ୟ ସେଇ ନିଜେ। ଏଇ ସେଇ ଶିଆଳି ଲତା କାହିଁ କୋଉ କାଳରୁ ଏଇଠି ଶୋଇଛି। ଖାଲି ଶୋଇନି, ତା ପ୍ରଭୁଙ୍କୁ ସେ ଆଜି ବି ଅପେକ୍ଷା କରିଛି, କାଳେ କାଳେ ଏ ଯୁଗ ଶେଷରେ ପ୍ରଭୁ ପୁଣି ଥରେ ଏଠିକି ଆସିବେ। ସେଥିପାଇଁ ତ ଲକ୍ଷ ଲକ୍ଷ ବର୍ଷ ବିତିଗଲାଣି, ଗୋଟିଏ ଯୁଗର ସମାପ୍ତି ଘଟିବାକୁ ବସିଲାଣି, ହେଲେ ଇଏ ଶିଆଳି ଲତା ବଞ୍ଚିଛି। ୟା ଭିତରେ କେତେ ଭୂମିକମ୍ପ, କେତେ ବାତ୍ୟା, କେତେ ଯେ ପବନ ତୁଫାନ ଗଲାଣି, ହେଲେ ଇଏ ଶିଆଳି ଲତା ସେମିତି ଏଇଠି ଶୋଇଛି। ୟାକୁ ଆପଣ ଅପେକ୍ଷା କହିବେନି ତ ଆଉ କ'ଣ କହିବେ? ଏବେ ବି ତାର ଜପ ତପ ଧ୍ୟାନରେ ସେ ମଗ୍ନ ଅଛି। ତା ଭକ୍ତିକୁ କୋଟି କୋଟି ପ୍ରଣାମ। ପ୍ରଣାମ ସେ ମାଟିକୁ, ଯୋଉ ମାଟିରେ ବିଶ୍ୱାବସୁର କୂଳ ଗୋଟିଏ ଯୁଗ ହେଲାଣି ପ୍ରଭୁଙ୍କ ସେବା କରି ଆସୁଛି।
ନହେଲେ ଏଇଠି ଆଉ ସନ୍ତ ବୋଲି କିଛି ନାହିଁ। ସବୁ ରାଜା ବିଶ୍ୱାସ ତାର ଯେଉଁ ଚାଳ କୁଡ଼ିଆ, ସେ ଚାଳ କୁଡ଼ିଆ ହିଁ ରହୁଥିଲା।
ହଁ, ଆଉ କ'ଣ ସନ୍ତକ ଦରକାର?
ଏ ଗଛ ଏବେ ବି ଜୀବିତ ଅଛି, ଏବେ ବି ଠିଆ ହେଇଛି।
କେତେ ବୃକ୍ଷ ଆସିଲେ ବି ଏ ଗଛ ଭାଙ୍ଗିବାର ନାହିଁ।
ହଁ ପରା।
ଆଚ୍ଛା, ଏମିତି କେତେ ବଣ ଜଙ୍ଗଲ ଭିତରେ ଏମିତି ଗୋଟେ ଲଟାଟେ କୋଉଠି ନାହିଁ।
ନାଇଁ ନାହିଁ। ପରା।
ଘଞ୍ଚ ଜଙ୍ଗଲରେ ବୁଲିଲେ ବି ଏଇ ପ୍ରକାର ଲଟା ଗୋଟିଏ ନାହିଁ। ଏଇ ଗୋଟିଏ ଖାଲି ଆର ମାହାତ୍ମା, ଆଉ କିଛି ନାହିଁ। ଆର ମାହାତ୍ମା କହିଲେ ଆରୁ ବହୁତ ଗୁଡ଼ିଏ ବାହାରିବ। ଏଇ ଗଛର ବହୁତ କଥା ଅଛି।
ଏଇଟା ସେଇ ଶିଆଳି ଲତା, ଏବେ ବି ବଞ୍ଚିଛି ଦେଖନ୍ତୁ। ଆଉ ଏଇଟାକୁ କୃଷ୍ଣ କେଦାର କହୁଛନ୍ତି, କୃଷ୍ଣ କେଦାର।
ଏଇଟା ସେଇ ରୋହିଣୀ କୁଣ୍ଡ, ଯୋଉଠି ହରିଣ ପାଣି ପିଇବାକୁ ଆସିଥିଲା। ଆଉ ଜାରା ଶବର କୃଷ୍ଣଙ୍କ ପାଦକୁ ହରିଣର କାନ ଭାବିକି ଶର ମାରି ଦେଇଥିଲା। ତାଙ୍କର ପଛପଟକୁ ରହିଛି ଗୋଟିଏ ଅଶ୍ୱତ୍ଥ ଗଛ, ଯୋଉ ଗଛ ମୂଳେ ବିଶ୍ୱାବାସୁଙ୍କର କୂଳ ଦେବୀ ମା ସାତ ଭଉଣୀ ଅଛନ୍ତି ଆଉ ଏଇଠି ହିଁ ପୂଜା ପାଉଛନ୍ତି। ଆଉ ଗଛର ଠିକ୍ ପଛପଟରେ ବିଶ୍ୱାବାସୁଙ୍କ କୂଳ ଦେବତା ପ୍ରଭୁ ଜ୍ୟୋତିର୍ଲିଙ୍ଗ ଗୁପ୍ତ ଭାବରେ ଅଛନ୍ତି। ମଧ୍ୟରାତ୍ରିରେ ଜ୍ୟୋତିର୍ଲିଙ୍ଗରୁ ଜ୍ୟୋତି ବାହାରୁଥିବାର ମଧ୍ୟ ବାବା ନିଜ ଆଖିରେ ଦେଖିଛନ୍ତି। ଥରେ ନୁହେଁ, ଅନେକ ଥର ଦେଖିଛନ୍ତି।
ସକାଳକୁ ଆସିବେ, ଇଏ ପୁରା ନୀଳବର୍ଣ୍ଣ ପଡ଼ିଯାଇଥିବ ଠାକୁର, ନୀଳବର୍ଣ୍ଣ ପୁରା।
କାହିଁ, କେମିତି?
ଠାକୁରଙ୍କର ନିଶ୍ୱାସ ପ୍ରଶ୍ୱାସରେ ନୀଳବର୍ଣ୍ଣ ପଡ଼ିଯାଏ, ସେ ଯୋଉ ସିନ୍ଦୁର ନାଲ ଲାଗେ।
ସବୁଦିନ?
ହଁ, ଦୈନିକ ଆସିବ, ସକାଳୁ ଚକଚକ ମାରୁଥିବ। ତ ଏବେ ସେଟା ସବୁ ପୋତି ହେଇଗଲାଣି ନା। ହୁକା ହେଇଥିଲା ନା ସବୁ। ତାପରେ ଗଛ ଚେର ଇଏ ହେଇଗଲା। ସକାଳୁ ଆସିଲେ ଟୋଟାଲ ନୀଳବର୍ଣ୍ଣ ପଡ଼ିଯାଇଥିବ। ତାପରେ କିନ୍ତୁ କମ୍ ସକାଳୁ ନା ଚକ୍ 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 ପୁରା ଜଳୁଥିବ, ଯେମିତି ନୀଳବର୍ଣ୍ଣ ଏମିତି ପଡ଼ିଥିବ।
ଓହୋ, ଜ୍ୟୋତିର୍ଲିଙ୍ଗ କୋଉଠି ଅଛନ୍ତି?
ଜ୍ୟୋତିର୍ଲିଙ୍ଗ ଉପରେ।
କୋଉଠି ଅଛନ୍ତି?
ଜ୍ୟୋତିର୍ଲିଙ୍ଗ ଗୁପ୍ତ ଏଇଠି ରହୁଛନ୍ତି।
ଗୁପ୍ତ ମାନେ ସେ ଚେର ଘୋଡେଇ ଯାଇଛି?
ଚେର ତୋଳି ଅଛନ୍ତି।
ସବୁ ତାଙ୍କରି ଲୀଳା। ଏଇଠି 9ଟି ଶାଳଗ୍ରାମ ମଧ୍ୟ ଅଛି। ଆଉ ସେ 9ଟି ଶାଳଗ୍ରାମକୁ ପ୍ରଭୁଙ୍କର 9ଟି ଅବତାର ଭାବେ ପୂଜା କରାଯାଉଛି। ଆଉ ଶେଷ ଅବତାର କଳ୍କୀର ଅପେକ୍ଷା ମଧ୍ୟ କରାଯାଉଛି। ଆଉ ଇଏ ସମସ୍ତଙ୍କର ରକ୍ଷକ ଭାବରେ ପ୍ରଭୁ ଅନନ୍ତ ନାଗ ଅଷ୍ଟକୂଳ ନାଗ ରୂପରେ ବିରାଜମାନ ଅଛନ୍ତି। ବାବାଙ୍କ କହିବା ଅନୁସାରେ ଏଠି 8 ପ୍ରକାରର ନାଗ ସାପ ଅଛନ୍ତି। ଏଠି ସବୁ ନାଗଙ୍କ ସହିତ ଶ୍ୱେତ ନାଗ ବା ଧଳା ନାଗ ମଧ୍ୟ ଅଛନ୍ତି। ପ୍ରତି ଅମାବାସ୍ୟା, ପୂର୍ଣ୍ଣିମା ଓ ସଂକ୍ରାନ୍ତିରେ ନାଗଦେବତାଙ୍କୁ ପୂଜା କରି କ୍ଷୀର ଦିଆଯାଏ। ଆଉ ନାଗଦେବତା ଆସିକି ସେଇ କ୍ଷୀରକୁ ପିଅନ୍ତି। ବାବାଙ୍କ କହିବା ଅନୁସାରେ ସେ ହୋମ ଘର, ଠାକୁର ଘର ଏମିତି ସବୁଆଡ଼େ ବୁଲନ୍ତି। ଖରା ଦିନରେ ଶୋଷ ଲାଗିଲେ ନିଜେ ପାଣି ପାଖକୁ ଯାଇ ପାଣି ମଧ୍ୟ ପିଅନ୍ତି। ହେଲେ ସେ କାହାରି କିଛି କ୍ଷତି କରନ୍ତିନି।
ନନା, ଏଠି ଏ ନାଗ ସାପଙ୍କ ବିଷୟରେ ଟିକେ କହିବେ କିଛି? ଶୁଣିଥିଲି 8 ପ୍ରକାର ନାଗ ବାହାରୁଛନ୍ତି।
ହଁ, ଏଇଠି ଆମର ଯୋଉ 8 ପ୍ରକାର ଲାଗା ହେଉଛନ୍ତି, ଆମର ତ ପ୍ରାୟ ଲୋକ ଆମେ ଦେଖିଛୁ, ଧଳା ଲାଗ ଜାଣିଥିବେ। ଶ୍ଵେତ ଲାଗ ବାହାରନ୍ତି ଏଇଠାରୁ ବାହାରିକି ଆପେ ଯଜ୍ଞ ଘର। ସେ ଯଜ୍ଞ ଘର ଯାଇକି ସେଠି ରୁହନ୍ତି। ଏମିତି ପ୍ରାୟ ଲୋକ ତ ଆମେ ସମସ୍ତେ ଆମେ ଯାଇଥିଲୁ, ଯଜ୍ଞକୁ ଯାଇଥିଲୁ, ପ୍ରାୟ ଲୋକ ଆସିଥିଲେ। ଜଣେ ଆମର ବାବାଙ୍କର ଶିଷ୍ୟ ପିଲା, ସେ ଆସିଲା, ସେଇଠି ଲାଗୁଥିଲା। ସିଏ ଏଠୁ ପାମ୍ପୁଡ଼ି ଫୋଡ଼ିକି ଟୋଟାଲ ଯାଇକି ସେଠି ଯାଇକି ବାବାଙ୍କର, ବାବା ଏମିତି ଏମିତି ଏଇଆ ହେଇଛି। ସେଠୁ ଗଲେ, ନା ସେଠି ଅଛନ୍ତି, କାହାର କ୍ଷତି ନାହିଁ, କିଛି ନାହିଁ। ତାଙ୍କ ସେଠୁ ଆପେ ଯିବେ, ଆପେ ଆସିବେ, କାହାର ଆଜି ପର୍ଯ୍ୟନ୍ତ କ୍ଷତି କରିନା ନା। ଯଦି କିଛି ନ ଦିଆଯାଏ ପ୍ରତ୍ୟେକ ଖରା ଦିନେ, ତ ସେ ଲାଗ ବାହାରିକି ଯାଇକି ଠିଆ ହୁଏ, ପାଣି ଦେଲେ ସେ ନିଜେ ଖାଏ, ଖାଇ ପୁଣି ଆସେ।
ଓହୋ, ସବୁଦିନ କ୍ଷୀର ପାଣି ସବୁ
କ୍ଷୀର ପ୍ରତ୍ୟେକ ଆମର ଯୋଉ ପ୍ରତ୍ୟେକ ମାସର ସଂକ୍ରାନ୍ତି ଦିନ ଦିଆଯାଏ।
ଆଉ ସବୁଠାରୁ ବଡ଼ କଥା, ମା ହିଙ୍ଗୁଳା ଏଠି ଅଗ୍ନି ରୂପରେ ବିରାଜମାନ ଅଛନ୍ତି। ଏଠି ହୋମ ଯଜ୍ଞ କଲେ ଅଗ୍ନି ଦେବାକୁ ପଡ଼େନି, ଅଗ୍ନି ଆପେ ଆପେ ଜଳେ। ଦୀପ ଏଠି ଆପେ ଆପେ ଜଳେ। ସବୁ ଏଠି ଲୀଳାମୟ ପ୍ରଭୁଙ୍କର ଲୀଳା। ଯେଉଁମାନେ ବି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଜୀବନକାଳ ଭିତରେ ଅନ୍ତତଃ ଥରେ ନିଶ୍ଚୟ ଏ ଜାଗାକୁ ଆସି ପ୍ରଭୁଙ୍କ ଦର୍ଶନ କରିଯାଆନ୍ତୁ। ବଡ଼ ଦୁର୍ଲଭ ଏ ଜାଗା। ଯଦି କୌଣସି କାରଣରୁ ଆସିପାରୁନାହାନ୍ତି, ତାହେଲେ ଘରେ ଥାଇ ହିଁ ମୁଣ୍ଡିଆ ମାରିଦିଅନ୍ତୁ। ଭାବନ୍ତୁ ଥରେ, ଏଇଠୁ କେବଳ କୃଷ୍ଣଙ୍କର ହୃଦୟ ଗଲା ଆଉ ଶ୍ରୀକ୍ଷେତ୍ରରେ ଜଗତର ନାଥ ହେଇଗଲା। ଏଇ ମାଟିରେ ତ ପ୍ରଭୁ ଗୋଟିକିଆ ଅଛନ୍ତି, ତାହେଲେ ଏ ଜାଗାକୁ କ'ଣ କହିବେ ଆପଣ? ବୈକୁଣ୍ଠପୁର ନା ଆଉ କ'ଣ?
କମେଣ୍ଟରେ ନିଶ୍ଚୟ ଲେଖିବେ।
ଆହେ ଦୟାମୟ ବିଶ୍ୱବିହାରୀ।
ଆଜ୍ଞା।
ଆହେ ଦୟାମୟ, ତୁମେ ଭାରି ଦୟାମୟ ହେ ଭଗବାନ, ତୁମେ ବିଶ୍ୱର ଯାକ ବିହାର କରୁଛ, ଏ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି। ମୁଁ ଆପଣଙ୍କୁ ଗୁହାରି କରୁଛି କାହିଁକି ନା ଏ ଜଳ ଆଉ ସ୍ଥଳ, ସେ ଜଙ୍ଗଲ ବନ ଆଉ ଗିରି ଯେ ପାହାଡ଼, ବଡ଼ ବଡ଼ ପାହାଡ଼ ଆଉ ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ପ୍ରକାଶ।
କୋଉଠି ଆଉ ଛାଡ଼ିଲା ଯେ ଦ୍ୱାରକା ତାଙ୍କ ଏଇଠି ଦ୍ୱାରକା ଏଇଠି ଆମକୁ ସିନା କୋଟି ବ୍ରହ୍ମାଣ୍ଡ, ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ଷୋଳମତ, କିନ୍ତୁ ତାର ଯୋଉଟା ନିର୍ଦ୍ଦେଶ ଯାହା ହେବା କଥା ସେଇଆ ହିଁ ନିଶ୍ଚିତ ଯୁଗରେ ହେଇଛି। କାରଣ ତାଙ୍କୁ କ'ଣ ଆଉ ଜାଗା ନଥିଲା, ଏଇ ଜାଗାକୁ ଆସିଥିଲେ? ଆଉ କୋଉଠି କ'ଣ ଜାଗା ନଥିଲା? ବିଶ୍ୱାବାସୁ ଆସିକି ଏଇଠି ରହିଲା, ଏଇଠି ନୀଳମାଧଵ ତାକୁ ସ୍ୱପ୍ନ କରେଇଲେ, ଏଇଠୁ ଯାଇକି ସେ ପୂଜା କରେଇଲେ।
ହଁ, ସତରେ ତାଙ୍କର ଏ ଗୁପ୍ତ ଲୀଳା ତାଙ୍କୁ ହିଁ ଜଣା, ନହେଲେ ସେ ଏ ଜଙ୍ଗଲକୁ କାହିଁକି ଆସିଥାନ୍ତେ?
ୟା ପରେ ଆଜି ତାଙ୍କର ମୂର୍ତ୍ତିକୁ ସ୍ଥାପନା କରାଯାଇଛି। ସେଥିପାଇଁ ଏଇ ଜାଗାଟାକୁ ତାଙ୍କର ଜାମୁଡିହ ବୋଲି କୁହାଯାଏ। ୟା ପରେ ଭୋଗରାଗ, ପୂଜାପୂଜି ସଜ ଓ ମା ସାତ ଭଉଣୀଙ୍କ ପାଇଁ ଲୁଗା ଓ ଅନ୍ୟ ଦେବାଦେବୀଙ୍କ ପାଇଁ ବସ୍ତ୍ର, ଫଳ ଫୁଲ ଆଦି ଦକ୍ଷିଣା ସହ ବାବାଙ୍କୁ ଅର୍ପଣ କରି ଆଶ୍ରମରେ ପ୍ରସାଦ ଗ୍ରହଣ କଲୁ। ଏଠି ଗୋଟିଏ ଛୋଟିଆ କଥା ମୁଁ କହିବାକୁ ଯାଉଛି। ମୁଁ ଏଠାକୁ ଆସିଥିଲି ସଂକ୍ରାନ୍ତି ଦିନ। ସେଦିନ ଚିତା ଲାଗି ଅମାବାସ୍ୟା ମଧ୍ୟ ଥିଲା ଓ ଶ୍ରାବଣ ମାସ ସୋମବାର ମଧ୍ୟ ଥିଲା। ଅନେକ ଭକ୍ତ ପରିବାର ସହିତ ଆସିଥିଲେ, ଅନେକ ୟୁଟ୍ୟୁବର୍ସ ମଧ୍ୟ ଆସିଥିଲେ। ଆଉ ସେ ଭକ୍ତମାନେ ସବୁ ଗାଁରୁ ନୁହନ୍ତି, ଅନେକ ଦୂର ଦୂରରୁ ମଧ୍ୟ ଆସିଥିଲେ। କିଛି ଲୋକ ଦର୍ଶନ କରିକି ପ୍ରଣାମ କରିକି ଗଲେ ଓ କିଛି ଲୋକ ପ୍ରସାଦ ଖାଇକି ଗଲେ। ହେଲେ ଯିବା ସମୟରେ କିଛି ଲୋକ ଶୁଖିଲା ପ୍ରଣାମ କରିକି ଗଲେ ତ କିଛି ଲୋକ 10, 20, 50 ଦେଇକି ଗଲେ। କାହିଁକି 10, 20, 50 ଜାଗାରେ 100, 200, 500 କ'ଣ ଦେଇ ହେବନି? ଖାଲି ହାତରେ ନୁହେଁ, ସାଙ୍ଗରେ ଡାଲି, ଚାଉଳ, ପନିପରିବା କି ଅନ୍ୟାନ୍ୟ ଖାଦ୍ୟ ଜିନିଷ ନେଇ ହେବନି? ଯାହାକୁ ମୋ କଥା କଷ୍ଟ ଲାଗୁଛି ତାଙ୍କୁ ମୁଁ କ୍ଷମା ମାଗୁଛି। ହେଲେ ମୁଁ ଅନେକ ସମୟ ସେଠି ବିତେଇଲି। ଥରେ ନୁହେଁ, ଗୋଟିଏ ସପ୍ତାହରେ ଦୁଇଥର ଯାଇକି ଦେଖିଲି। କିଛି ଜିନିଷ ନିଜ ଆଖିରେ ବି ଦେଖିଲି। ସେଥିପାଇଁ ଖାଲି ହାତରେ ନୁହେଁ, ଶ୍ରଦ୍ଧାରେ ଯାହା ପାରିବେ ସାଙ୍ଗରେ ନେଇକି ଯିବେ। ଜାଣିଛନ୍ତି, ମୁଁ ଗୋଟିଏ ଡବା ଆଚାର ବି ନେଇଥିଲି। ସତରେ ବାବା ବହୁତ ଖୁସି ହେଇଗଲେ। ଆମ୍ବ ଆଚାର ଭିଡ଼ିଓରେ ଆପଣମାନେ ଦେଖିଥିବେ। ଏ ବର୍ଷ 26 କିଲୋ ଆଚାର ମୁଁ ବନେଇଥିଲି, ସେଇଥିରୁ କିଛି ଆଚାର ନେଇ ଆସିଥିଲି। ଆଉ ସାଙ୍ଗରେ ଲଡ଼ୁ ଓ ଚୁଡ଼ା ଘଷା ବି ହାତରେ ତିଆରି କରିକି ଆଣିଥିଲି। ମୁଁ ବଡ଼ କରିକି କହୁନି, ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ଏଠି ଠାକୁର ସିନା ଖାଉନାହାନ୍ତି, ହେଲେ ଏଠି ଗୋଟିଏ ପରିବାର ତାଙ୍କ ସେବାରେ ରହୁଛି। ତାଙ୍କର ସୋର୍ସ ଅଫ୍ ଇନକମ୍ କିଛି ନାହିଁ। ଆମରି ଭକ୍ତମାନଙ୍କ ଦ୍ୱାରା ତାଙ୍କ ମଠ ଚଳୁଛି। କିଛି ନ ଆଣିଲେ ବି ସାଙ୍ଗରେ କିଛି ଗୁଆ ଘିଅ ନେଇକିରି ଆସନ୍ତୁ, କାରଣ ଏଠି ସବୁଦିନ ହୋମ ଯଜ୍ଞ ହେଉଛି ଆଉ ସବୁଆଡ଼େ ଘିଅ ଦୀପ ମଧ୍ୟ ଲାଗୁଛି। ବାବାଙ୍କର କହିବା ଅନୁସାରେ ପ୍ରତ୍ୟେକ ଦିନ ଏଠି ମିନିମମ୍ 300 ଗ୍ରାମ ଘିଅ ଲାଗୁଛି। ସବୁ ଜିନିଷର ଦରଦାମ ଆପଣମାନେ ନିଜେ ବି ଜାଣୁଛନ୍ତି। ତା ଛଡ଼ା ଏ ଜାଗା, ଇଏ ଠାକୁର, ଇଏ ଐତିହ୍ୟ, ଇଏ ସବୁ ଆମରି ସମ୍ପତ୍ତି। ତାର ସୁରକ୍ଷା ମଧ୍ୟ ଆମରି ହାତରେ। ଏଠି ଯେ ଖାଲି ଆସିକି ଫଟୋ ଉଠେଇକି ଭିଡ଼ିଓ ବନେଇଲେ କାହା ପେଟ ପୂରିବନି। ମୁଁ ପୁଣି ଥରେ ଅନୁରୋଧ କରୁଛି, ଯଦି କେବଳ ଫଟୋ ଓ ଭିଡ଼ିଓ ବନେଇବାକୁ ଖାଲି ହାତରେ ଆସୁଛନ୍ତି, ତାହେଲେ ପ୍ଲିଜ୍ ଆସନ୍ତୁନି। ଏ ଜାଗାକୁ ଗୁପ୍ତ ହିଁ ରହିବାକୁ ଦିଅନ୍ତୁ। ଆପଣମାନେ ଯେଉଁ ବି ମନ୍ଦିରକୁ ଯାଉଛନ୍ତି, ସେଠି ବାଧ୍ୟତାମୂଳକ ଭାବରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଏଠି କାହିଁକି ନୁହେଁ? ଗୋଟିଏ ଯୁଗ ସରିବାକୁ ବସିଲାଣି, ହେଲେ କୌଣସି ସରକାରଙ୍କର ନଜର ମଧ୍ୟ ୟା ଉପରେ ପଡ଼ୁନି। କେଜାଣି ପ୍ରଭୁଙ୍କର ଗୁପ୍ତ ଲୀଳା ତାଙ୍କୁ ହିଁ ଜଣା। ନହେଲେ ଦୁନିଆରେ ଏତେ ଜାଗା ଥିଲା, ପ୍ରଭୁ ଏ ଜଙ୍ଗଲ ଭିତରକୁ କାହିଁକି ଆସିଲେ? କାହିଁକି ଆସିଲେ ଆଉ ଗୋଟିଏ କାହାଣୀରୁ ଜାଣିବା। ହେଲେ ଏବେ ଯିବା ଲଳିତା ଉଦ୍ୟାନ, ଯେଉଁଠି ଲଳିତା ଓ ବିଦ୍ୟାପତିଙ୍କ ପ୍ରେମ କାହାଣୀର ସୃଷ୍ଟି ହେଇଥିଲା।
ଏଇ ଉଦ୍ୟାନର ବାଟ ଦେଇ ଲଳିତା ସବୁଦିନ ନଈକୁ ଗାଧୋଇବା ପାଇଁ ଯାଉଥିଲେ। ଏହି ଉଦ୍ୟାନର ସୁନ୍ଦରତା ଲୋପ ପାଇଯାଇଛି ସତ, ହେଲେ ତାଙ୍କ ପ୍ରେମ କାହାଣୀକୁ ଲୋକେ ଆଜି ବି ମନେ ପକାଉଛନ୍ତି।
ଧେନୁ ଚଳିଲା ଦେବାକୁ କ୍ଷୀର ପାନ, ନୀଳମାଧବ ହୋଇଲା ତୁମ ନାମ। କଣ୍ଟିପ୍ଳ ପୁଷ୍ପରେ ରହିଲା ଚକ୍ରଧର, ତୁମ ବାନା ଉଡୁଅଛି ପର ପର, ପ୍ରଭୁ ଶବର ଜଡୁଛି ବେନିକର। ଏଇଠି ଆଗରୁ ସେ କାଳିଆ ବିଶ୍ୱବାସୁ ରାଇ କାଳିଆ ମାଧବଙ୍କୁ ଆଗରୁ ପୂଜା କରୁଥିଲେ।
ସ୍ଥାନୀୟ ଲୋକଙ୍କ କଥା ଅନୁସାରେ ଶବର ରାଜା ବିଶ୍ୱାବସୁଙ୍କର ଗାଈ ସବୁଦିନ ଏକମୁହାଁ ହେଇକି ଏଠାକୁ ଚାଲି ଆସେ। ଦିନେ ବିଶ୍ୱାବାସୁ ତାର ପିଛା କରି ଆସି ଦେଖିଲେ ଯେ ଗାଈଟି ଏଇ ଜାଗାରେ ତାର କ୍ଷୀର ଆପେ ଆପେ ଝରଉଛି। ତାପରେ ବିଶ୍ୱାବାସୁ ଦେଖିଲେ ଅବିକଳ ନୀଳମାଧବ ପରି କଳା ରଙ୍ଗର ମୂର୍ତ୍ତିଟି ଏଠାରେ ଅଛି। କାଳିଆପଲ୍ଲୀର କାଳିଆ ମାଧବଙ୍କୁ ସେ ଏଠାରେ ପୂଜା କଲେ। ତାପରେ ଧାଙ୍ଗିଡ଼ି ପାହାଡ଼ ଉପରେ ତାଙ୍କୁ ସ୍ଥାପନା କରାଗଲା। ଯେହେତୁ ବିଶ୍ୱାବାସୁଙ୍କର ଝିଅ ଲଳିତା ତାଙ୍କୁ ବଡ଼ ଶ୍ରଦ୍ଧାରେ ପୂଜା କରୁଥିଲେ, ତେଣୁ ତାଙ୍କରି ନାମ ଅନୁସାରେ ପ୍ରଭୁ ଏଠି ଲଳିତା ମାଧବ ନାଁରେ ପୂଜା ପାଇଲେ। ତେବେ ଚାଲନ୍ତୁ ଏବେ ଯିବା ସେଇ ଲଳିତା ମାଧବ। ୟା ପରେ ଯିବା ଧାଙ୍ଗିଡ଼ି ପାହାଡ଼ ଉପରକୁ, ଯେଉଁଠି ଲଳିତା ମାଧବ ଠାକୁର ଅଛନ୍ତି। ଏଇ ମନ୍ଦିରରେ ହିଁ ଶବର ରାଜା ବିଶ୍ୱାବାସୁ ତାଙ୍କ ଝିଅ ଲଳିତାକୁ ବିଦ୍ୟାପତିଙ୍କ ସହିତ ବିବାହ କରିଥିଲେ। ଆଉ ଶବର କୂଳର ପୁଅଙ୍କୁ ଧାଙ୍ଗଡ଼ା ଓ ଝିଅକୁ ଧାଙ୍ଗିଡ଼ି କହନ୍ତି। ତେଣୁ ବିଶ୍ୱାବାସୁଙ୍କ ଝିଅ ଲଳିତା ଏଇ ପାହାଡ଼ ଉପରେ ଖେଳାବୁଲା କରୁଥିବାରୁ ଏଇ ପାହାଡ଼ର ନାଁ ଧାଙ୍ଗିଡ଼ି ପାହାଡ଼ ବୋଲି ରଖାଯାଇଛି। ଆଉ ଏ ଧାଙ୍ଗିଡ଼ି ପାହାଡ଼ର ଉପରେ ଗୋଟେ ଭ୍ୟୁ ପଏଣ୍ଟ ବନା ହେଇଛି। ସେ ଭ୍ୟୁ ପଏଣ୍ଟ ଉପରୁ ପୁରା ନଜାରା ବହୁତ ସୁନ୍ଦର ଦେଖାଯାଉଛି। ଆଜିକାଲି ଏଇଟାକୁ ସେଲ୍ଫି ପଏଣ୍ଟ ମଧ୍ୟ ବନା ହେଇଛି। କେତେବେଳେ ଆପଣମାନେ ଆସିଲେ ସେଇଠି ଯାଇକି ନିଶ୍ଚୟ ବୁଲି ଆସିବେ। ଲଳିତା କିଏ, ବିଦ୍ୟାପତି କିଏ, ଆଉ ବିଶ୍ୱାବସୁ କିଏ, ଆଉ କୃଷ୍ଣଙ୍କ ଲୀଳାରେ ଏମାନଙ୍କର ଭୂମିକା କି ପ୍ରକାର, ଜାଣିବା ଆଉ ଗୋଟିଏ ଭିଡ଼ିଓରେ, ଆଉ ଗୋଟିଏ କାହାଣୀରେ। ଇଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଜୀବନ କାଳ ଭିତରେ ଅନ୍ତତଃ ଥରୁଟେ ହେଲେ ବି ନିଶ୍ଚୟ ଏ ଜାଗାକୁ ଆସିକି ଠାକୁରଙ୍କ ଦର୍ଶନ କରନ୍ତୁ। ଯଦି ନ ଆସିପାରୁଛନ୍ତି, ତାହେଲେ ସେଇ ଘରେ ଥାଇକିରି ହିଁ ମୁଣ୍ଡିଆ ମାରିଦିଅନ୍ତୁ। ଭିଡ଼ିଓରେ ଆପଣ ବହୁତ କିଛି ଦେଖିଲେ ଓ ଜାଣିଲେ ମଧ୍ୟ, ହେଲେ ଇଏ କାଳିଆପଲ୍ଲୀର ଲୋକମାନଙ୍କର ବହୁତ କିଛି ସାମାଜିକ ଅସୁବିଧାମାନ ମଧ୍ୟ ଅଛି। ହେଲେ ମୁଁ ଦୁଃଖିତ ଯେ ସେ ସବୁକୁ ମୁଁ ମୋ ଭିଡ଼ିଓରେ ଆଣିପାରୁନି। ଦୁଃଖ ଲାଗୁଛି ଆଜ୍ଞା, ଆଜି ବି ଶବର କୂଳର ଇଏ ଲୋକମାନେ ସାମାଜିକ ମାନ୍ୟତା ଠାରୁ ଦୂରରେ ଅଛନ୍ତି। ତାଠୁ ଅଧିକ ଦୁଃଖ ଲାଗୁଛି ଯେଉଁମାନେ ଭଗବାନଙ୍କର ଇଏ ଗୁପ୍ତ ଲୀଳା ଜାଣିଛନ୍ତି, ଏ ଜାଗାର ମହିମା ବିଷୟରେ ଭଲ ଭାବରେ ଜାଣିଛନ୍ତି, ତଥାପି ତାର ପ୍ରଚାର ପ୍ରସାର କରିବା ପାଇଁ କାହିଁକି କେଜାଣି କୁଣ୍ଠାବୋଧ କରୁଛନ୍ତି। କାହିଁକି କରୁଛନ୍ତି ଇଏ ତ କେବଳ ସିଏ ହିଁ ଜାଣନ୍ତି। କିନ୍ତୁ ଏଇଟା ବଡ଼ ଦୁଃଖର ବିଷୟ। ବରଂ ଗର୍ବ କରିବା କଥା ଏ ମାଟି ଉପରେ, ଏ ଶବର କୂଳ ଉପରେ। ତାଙ୍କ ଭକ୍ତି ଆମେ ବୁଝିପାରିବାନି। ନହେଲେ ଭଗବାନ କାହିଁକି ଆସିଥାନ୍ତେ ତାଙ୍କ ଭକ୍ତିରେ ସେତିକି ଶକ୍ତି ଯଦି ନଥାନ୍ତା? ବହୁତ ବହୁତ ଧନ୍ୟବାଦ। ଆପଣ ଏ ଭିଡ଼ିଓରେ ଦେଖିଲେ ଦ୍ୱାପର ଯୁଗର ଅନ୍ତ କେମିତି ହେଲା ଓ କେଉଁଠୁ ହେଲା, ହେଲେ କଳି ଯୁଗର ଆରମ୍ଭ କିପରି ହେଲା ଓ କେଉଁଠାରୁ ହେଲା ଜାଣିବା ପାଇଁ ଅପେକ୍ଷା କରନ୍ତୁ। ଭିଡ଼ିଓଟି ବହୁତ ଜଲ୍ଦି ଆସିବ। ଭିଡ଼ିଓ ପାଇଁ କମେଣ୍ଟ ନିଶ୍ଚୟ କରିବେ ଆଉ ପୁଣ୍ୟ ଓ ପବିତ୍ର ଭୂମିର ଏ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରିବେ।